ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପ୍ରତିଦିନର ଖାଦ୍ୟ ତାଲିକାରେ ମୁଖ୍ୟ ସ୍ଥାନ ରଖୁଥିବା ଉପାଦାନ ହେଉଛି ପିଆଜ। ରୋଷେଇ ପ୍ରଣାଳୀରେ ପିଆଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ରୋଷେଇରେ ପିଆଜ ନଥିଲେ ଖାଦ୍ୟର ସ୍ୱାଦ ଅଧୁରା ଲାଗେ। ସେହିପରି ଖାଦ୍ୟ ଗୁଣରେ ମଧ୍ୟ ପିଆଜର ବିଶେଷ ଅବଦାନ ରହିଛି। ଆଜି ଆପଣଙ୍କୁ କହିବୁ ଶରୀର ପାଇଁ କେତେ ଲାଭକାରୀ ପିଆଜ। ଅନେକ କର୍କଟ ରୋଗ ବିରୋଧରେ ପିଆଜ ଏକ ପ୍ରତିରୋଧକ ଭାବେ କାମ କରେ। କର୍କଟ ରୋଗ ପ୍ରତିରୋଧ କରିବାରେ ପିଆଜ ବିଶେଷ ଭାବେ ସହାୟକ। ରନ୍ଧନ ପ୍ରଣାଳୀର ଏକ ଅପରିହାର୍ଯ୍ୟ ଉପାଦାନ ହେଉଛି ପିଆଜ। ପିଆଜ ବିଷୟରେ କିଛି ତଥ୍ୟ ଜାଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହେବେ। ରୋଷେଇ କ୍ଷେତ୍ରରେ ପିଆଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେହିପରି ମାନବ ସ୍ୱାସ୍ଥ୍ୟ ସମସ୍ୟା ସମାଧାନରେ ପିଆଜ ଗୁରୁତ୍ୱପୂର୍ଣ୍ଣ ସହାୟକ। ପିଆଜରେ ଅନେକ ଔଷଧୀୟ ଗୁଣ ରହିଛି। ଚିକିତ୍ସକମାନେ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ପିଆଜ ମାନବ ସ୍ୱାସ୍ଥ୍ୟ ସୁରକ୍ଷାରେ ସାହାଯ୍ୟ କରେ। ପିଆଜରେ ଚର୍ବି ଓ କୋଲେଷ୍ଟେରଲ କମ୍ କରିଥାଏ, ଯାହା ଅନେକ ରୋଗରୁ ମାନବ ଶରୀରକୁ ସୁରକ୍ଷା କରେ। କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକମାନେ ନିୟମିତ ପିଆଜ ଖାଇଲେ ଅଧିକ ଲାଭ ପାଇପାରିବେ। ଥାଇରଏଡ୍ ସମସ୍ୟାର ସମାଧାନରେ ମଧ୍ୟ ପିଆଜ ସହାୟକ। ଥାଇରଏଡ୍ କମ୍ ଥିବା ଲୋକମାନେ ପିଆଜ ରସ ଖାଇଲେ ଉପକାର ପାଇଥାନ୍ତି। ମାନବ ଶରୀରରେ ଚର୍ବି କମିଗଲେ ଚର୍ବି ବୃଦ୍ଧି ପାଇଁ ପିଆଜ ସେବନ କରିବା ଉପଯୋଗୀ। ପିଆଜ ଶରୀରରେ ଚର୍ବି ବୃଦ୍ଧିରେ ସହାୟତା କରେ। ଏହା ସହିତ ପିଆଜ ମାନବ ଶରୀରର ବିଷାକ୍ତତା କମାଇବାରେ ସାହାଯ୍ୟ କରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଆଜ ପ୍ରୋଷ୍ଟେଟ୍, ପେଟ ଏବଂ ସ୍ତନ କ୍ୟାନ୍ସର ପ୍ରତିରୋଧର ସହାୟକ। ପିଆଜକୁ ରୋଷେଇ ଘରର ଅତ୍ୟନ୍ତ ଆବଶ୍ୟକ ଉପାଦାନ ଭାବେ ଗଣାଯାଏ। କେବଳ ଖାଦ୍ୟରେ ନୁହେଁ, ଔଷଧ ଗୁଣରେ ମଧ୍ୟ ପିଆଜ ଅତ୍ୟନ୍ତ ଉପଯୋଗୀ। ମାନବ ଶରୀରର ବିଷକୁ ନିଷ୍କ୍ରିୟ କରିବାରେ ପିଆଜ ବିଶେଷ ଭାବେ ସହାୟକ। ମଶା, ବିଛା, ପୋକା ଇତ୍ୟାଦି କୀଟଦଂଶରେ ପିଆଜ ଘଷିଲେ ବିଷ କମିଯାଏ ଏବଂ ଦରଜ କମେ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ